ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ପ୍ରଥମେ ଗୋଟେ ବଡ଼ ସଫଳତା ପାଇଁ ଆମେ ଇସ୍ରୋର ବୈଜ୍ଞାନିକମାନଙ୍କୁ ଅଭିନନ୍ଦନ ଜଣାଇବା। ଗୋଟିଏ ରକେଟ ସାହାଯ୍ୟରେ 104ଟି ଉପଗ୍ରହକୁ ମହାକାଶକୁ ଛାଡ଼ି ଭାରତ ଆଜି ଗୋଟେ ବଡ଼ ଐତିହାସିକ ସଫଳତା ପାଇଛି। ମହାକାଶ ବିଜ୍ଞାନ କ୍ଷେତ୍ରରେ ଇଏ ଏକ ବିରାଟ ସଫଳତା କହିଲେ ଭୁଲ ହେବ ନାହିଁ, ଯାହା ବିଶ୍ୱର ଅନ୍ୟ କୌଣସି ଦେଶ ଏଯାଏଁ କରିବାକୁ ସକ୍ଷମ ହେଇନାହାନ୍ତି। ଏ କ୍ଷେତ୍ରରେ ରୁଷ, ଆମେରିକା ଭଳି ଦେଶକୁ ପଛକୁ ଛାଡ଼ି ଦେଇଛି ଭାରତ। ଏଥିପାଇଁ ବିଶ୍ୱର ବଡ଼ ବଡ଼ ଦେଶ ଭାରତର ଏହି ସଫଳତା ପାଇଁ ପ୍ରଶଂସା କରିଛନ୍ତି। ଆମେରିକା, ବ୍ରିଟେନ ଏବଂ ରୁଷ ମିଡିଆ ଭାରତର ଏହି ଅଭିଯାନକୁ ନେଇ ବେଶ ଭଲ କମେଣ୍ଟ ମଧ୍ୟ ଦେଇଛନ୍ତି। ହେଲେ ସୁପ୍ରିମକୋର୍ଟଙ୍କର ଗୋଟିଏ କମେଣ୍ଟ, ଇମିଡିଏଟଲି ମାନେ ଇମିଡିଏଟଲି, ଏଥିରେ ଆଉ ଢିଲା ଦେବାର ନାହିଁ କିମ୍ବା କୋର୍ଟ ଦେଇଥିବା ରାୟରୁ ଗୋଟିଏ ହେଲେ ବି ଶବ୍ଦ କାଟିବାର ନାହିଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ 4 ବର୍ଷ ଜେଲ୍ ଭୋଗିବା ପରେ ଶଶିକଳାଙ୍କ ରିଭ୍ୟୁ ପିଟିସନ ଉପରେ ଏମିତି କିଛି କମେଣ୍ଟ ଦେଇଛନ୍ତି ସୁପ୍ରିମକୋର୍ଟ। ଆଉ ଏହି କମେଣ୍ଟ ଶଶିକଳାଙ୍କୁ ବାଧ୍ୟ କରିଛି ସରେଣ୍ଡର କରିବା ପାଇଁ। ଚେନ୍ନାଇରୁ ବେଙ୍ଗାଲୁରୁ ଜେଲ୍ ମାନେ 340 କିଲୋମିଟର ସେ କାରରେ ଆସିଥିଲେ। ସୁପ୍ରିମକୋର୍ଟଙ୍କର ଗୋଟିଏ କଡ଼ା କମେଣ୍ଟ ଶଶିକଳାଙ୍କୁ ପୁଣି ଥରେ ଜେଲ୍ ଭିତରକୁ ଆଣିଦେଇଛି। ଏବେ ଆଉ ଗୋଟେ କମେଣ୍ଟକୁ ଯିବା। ଅବଶ୍ୟ ଇଏ ହେଉଛି ଏକ ପଲିଟିକାଲ କମେଣ୍ଟ। ଉତ୍ତରପ୍ରଦେଶରେ ଏକ ନିର୍ବାଚନ ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କମେଣ୍ଟ କରିଛନ୍ତି। ସେଠି ଏକ ରାଲିକୁ ସମ୍ବୋଧିତ କରିବା ବେଳେ ସେ ନବୀନଙ୍କୁ ଭଲ ଦିପଦ ଶୁଣେଇ ଦେଇଛନ୍ତି। ଆପଣଙ୍କୁ ଲାଗୁଥିବ କଣ ଏମିତି ପରିସ୍ଥିତି ଆସିଲା ଯେ ମୋଦି ନବୀନଙ୍କୁ ଏମିତି କିଛି କହିଲେ। ଦର୍ଶକଙ୍କ ମନେ ଥିବ, ନୋଟବନ୍ଦୀ ବେଳେ ନବୀନ ହେଉଛନ୍ତି ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏ ମୋଦିଙ୍କର ଏହି ପଦକ୍ଷେପକୁ ସମର୍ଥନ କରିଥିଲେ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଛାଡ଼ିଦେଲେ ବାକି ରାଜ୍ୟର ଅଣ ବିଜେପି ମୁଖ୍ୟମନ୍ତ୍ରୀମାନେ କଣ କମେଣ୍ଟ କରିବେ ସେ ନେଇ ଭାବିବାକୁ କିଛି ସମୟ ନେଇଥିଲେ। ପରେ ସମସ୍ତେ ଏକ ହୋଇଯାଇଥିଲେ, ମୋଦିଙ୍କ ବିରୋଧରେ ରାସ୍ତାଘାଟ ଜାମ୍ କରିଦେଇଥିଲେ। ହେଲେ କଳାଧନ ବିରୋଧରେ କେନ୍ଦ୍ର ସରକାରଙ୍କ ପଦକ୍ଷେପକୁ ସମର୍ଥନ କରିବା ସହିତ ନବୀନ କହିଥିଲେ ଯେ ଏହା ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛତା ଆଣିବାରେ ସହାୟକ ହେବ। ଅର୍ଥାତ୍ ସେ ସିଧାସଳଖ ମୋଦିଙ୍କ ପକ୍ଷ ନେଇଥିଲେ। ହେଲେ ଆପଣ ଭାବୁଥିବେ ତାହେଲେ କଣ ଏମିତି ହେଲା ଯେ ସେଇ ନବୀନଙ୍କୁ ମୋଦି କମେଣ୍ଟ କାହିଁକି କଲେ? ଭାବନ୍ତୁ କଣ ହେଇପାରେ ମଞ୍ଜି କଥା। ଏଥର ଚାଲନ୍ତୁ ଯିବା ଖବର ଭିତରକୁ। ରାଜ୍ୟରେ ଚାଲିଥିବା ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ସରିଛି। ଆଉ ଫଳାଫଳ ଯାହା ସାମ୍ନାକୁ ଆସୁଛି ତାକୁ ଦେଖିଲେ ଜଣାପଡୁଛି ଫାଷ୍ଟ ଫେଜ୍ ଭଳି ସେକେଣ୍ଡ ଫେଜ୍ରେ ମଧ୍ୟ ବିଜେପି ତାର ଟ୍ରେଣ୍ଡ ଜାରି ରଖିଛି। ମାନେ ପ୍ରଥମ ପର୍ଯ୍ୟାୟରେ ଦଳ 60ରୁ ଅଧିକ ଜିଲ୍ଲା ପରିଷଦ ଜୋନ୍ ହାତେଇଥିବା ବେଳେ ଏଥର ବି ଦଳକୁ ମିଳିସାରିଲାଣି 50ରୁ ଅଧିକ ଜିଲ୍ଲା ପରିଷଦ ଜୋନ୍। ଆଗକୁ ଆହୁରି 3ଟି ଫେଜ୍ର ଭୋଟିଂ ରହିଛି। ତେବେ ସେକେଣ୍ଡ ଫେଜ୍ରେ ହୋଇଥିବା 174ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ହୋଇଥିବା ମତଦାନର ହାର ରହିଛି 73.1%। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପରିଷଦ ଜୋନ୍କୁ ନେଇ ଆମ ପାଖରେ ଥିବା ଅପଡେଟ୍କୁ ଯିବା, ଦେଖିବା କଣ ରହିଛି କାହାର ସ୍ଥିତି। ଦେଖିବା ଜିଲ୍ଲା ପରିଷଦ ଜୋନ୍ରେ ଆଜିର ସ୍ଥିତି କଣ ରହିଛି। ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଅଛି, ବିଜେଡି 65ଟି ଆସନରେ ଜିତିଛି ବା ଆଗୁଆ ଅଛି ଏବଂ ବିଜେପି 59ଟି ଆସନ, 7ଟିରେ କଂଗ୍ରେସ ଏବଂ 4ଟିରେ ଅନ୍ୟ ଦଳମାନେ ବିଜୟୀ ହୋଇଛନ୍ତି। ଇଏ ହେଉଛି ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଅପଡେଟ୍ ରହିଛି। ବିଜେଡି 65 ପାଖାପାଖି ଅଛି, ବିଜେପି 59, ମାନେ 6-7ଟିର ଫରକ ରହିଛି ଏବଂ କଂଗ୍ରେସ ବହୁତ ପଛରେ। ଅର୍ଥାତ୍ କଂଗ୍ରେସର ସ୍ଥିତି ଗତ ଥର ଭଳିଆ ଏଥର ମଧ୍ୟ କଂଗ୍ରେସର ସ୍ଥିତି ବହୁତ ଖରାପ ରହିଛି। ଇଏ ହେଉଛି ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଅପଡେଟ୍ ଅଛି। ଏବଂ ଏଭଳି ଫଳାଫଳ ଯେତେବେଳେ ସାମ୍ନାକୁ ଆସୁଛି ସେତେବେଳେ ପ୍ରଶ୍ନ ଉଠୁଛି କେଉଁ କେଉଁ ଜିଲ୍ଲାରେ ବିଜେଡି ଗଡ଼କୁ ଧସେଇ ପଶିବାରେ ସଫଳ ହେଇଛି ବିଜେପି, ଆଉ ଏହି ସବୁ ଗଡ଼ ବିଜେଡିର କେଉଁ କେଉଁ ହେଭିୱେଟ୍ କବ୍ଜାରେ ଥିଲା। ଚାଲନ୍ତୁ ତାପରେ ଟିକେ ନଜର ପକାଇଦେବା ଯାହା ଆମ ପାଖରେ ଖବର ଅଛି। ପ୍ରଥମେ ଆସିବା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ପାଖକୁ। ପ୍ରଥମ ପର୍ଯ୍ୟାୟରେ 15ଟି ଜୋନ୍ର ଭୋଟିଂ ହେଇଥିଲା, ସେଥିରୁ ବିଜେପିକୁ କେତେଟି ଏବଂ ବିଜେଡି କେତେଟି ପାଇଥିଲା ଦେଖିବା। ପ୍ରଥମ ପର୍ଯ୍ୟାୟରେ ଯାହା ଭୋଟ ହେଇଛି ବା ଯାହା ଫଳାଫଳ ଆସିଛି, 12ଟି ଜୋନ୍ରେ ବିଜେପି ବିଜୟ ହୋଇଥିଲା, ଅର୍ଥାତ୍ ମାତ୍ର 3ଟିରେ ବିଜେଡି। ଦ୍ୱିତୀୟ ପର୍ଯ୍ୟାୟରେ 12ଟି ଜୋନ୍ର ଆଜି ଭୋଟିଂ ହେଇଛି, ଫଳାଫଳ ଆସିଛି ଏବଂ ଏହି ପର୍ଯ୍ୟାୟରେ 10ଟି ଜୋନ୍ରେ ବିଜେପି ବିଜୟ ହେଇଛି। ଅର୍ଥାତ୍ ଏଠି ମୟୂରଭଞ୍ଜରେ କ୍ଲିନ୍ ସୁଇପ୍ କରିଛି ବୋଲି କହିଲେ ଭୁଲ ହେବ ନାହିଁ। ତାପରେ ଆସିବା ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓଙ୍କ ପାଖକୁ। ପୁଷ୍ପେନ୍ଦ୍ରଙ୍କ ଗଡ଼ରେ କଣ ହେଇଛି ଦେଖିବା। ପ୍ରଥମ ପର୍ଯ୍ୟାୟରେ 9ଟି ଜୋନ୍ର ଫଳାଫଳ ଆସିଥିଲା, ଭୋଟ ହେଇଥିଲା, ସେଥିରେ ବିଜେପି ପାଇଥିଲା 9ଟି ଜୋନ୍ରୁ 9ଟିରେ, ଅର୍ଥାତ୍ ସମସ୍ତ 9ଟିରେ ବିଜେପି ବିଜୟ ହୋଇଥିଲା। ପ୍ରଥମ ଫେଜ୍ରେ କ୍ଲିନ୍ ସୁଇପ୍ କରିଥିଲା ବିଜେପି ଏବଂ ଦ୍ୱିତୀୟ ଫେଜ୍ରେ ଆଜି ମଧ୍ୟ 9ଟି ଜୋନ୍ର ଭୋଟିଂ ହେଇଛି ଏବଂ ସେଥିରେ ସମସ୍ତ ଜୋନ୍ରେ ବିଜେପି କ୍ଲିନ୍ ସୁଇପ୍ କରିଛି। ଅର୍ଥାତ୍ 9, 9, 18, 18ଟି ଯାକରେ ପୁଷ୍ପେନ୍ଦ୍ର ସିଂଦେଓଙ୍କ ଗଡ଼କୁ କବ୍ଜା କରିଛି ବିଜେପି। ତାପରେ ଆସିବା ମନ୍ତ୍ରୀ ଦେବୀ ମିଶ୍ରଙ୍କ ପାଖକୁ। ତାଙ୍କ ଗଡ଼ରେ କଣ ହେଇଛି ଦେଖିବା ଫଳାଫଳ। ପ୍ରଥମ ପର୍ଯ୍ୟାୟରେ 12ଟି ଜୋନ୍ରେ ଭୋଟ ହେଇଥିଲା। 12ଟି ଜୋନ୍ ଭିତରୁ 5ଟିରେ ବିଜେପି ବିଜୟ ହେଇଥିଲା, ଅର୍ଥାତ୍ ଦେବୀ ମିଶ୍ରଙ୍କ ଗଡ଼ରେ ମଧ୍ୟ ବିଜେପି ପଶିଛି ଏବଂ ଭଲ ଭୋଟ ନେଇଛି, ଭଲ ଜୋନ୍କୁ ଅକ୍ତିଆର କରିଛି। ଦ୍ୱିତୀୟ ପର୍ଯ୍ୟାୟରେ 10ଟି ଜୋନ୍ର ଆଜି ଭୋଟ ହେଇଛି, ସେଥିରେ ମଧ୍ୟ 5ଟିରେ ବିଜେପି ବିଜୟ ହେଇଛି, ଅର୍ଥାତ୍ 5 + 5 10ଟିରେ ବିଜେପି ବିଜୟ ହେଇଛି। ତାପରେ ଦେଖିବା ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଖକୁ ଯିବା, ବରଗଡ଼ ଯିବା, ସେଠି କଣ ଅବସ୍ଥା। ପ୍ରଥମ ପର୍ଯ୍ୟାୟରେ 7ଟି ଜୋନ୍ର ଭୋଟ ହେଇଛି, ତାର ଫଳାଫଳ ସେତେବେଳେ ଆସିଥିଲା, ସେତେବେଳେ 5ଟି ଜୋନ୍ରେ ବିଜେପି ବିଜୟ ହେଇଥିଲା, ମାତ୍ର 2ଟିରେ ବିଜେଡି ହେଇଥିଲା, ଅର୍ଥାତ୍ ସ୍ନେହାଙ୍ଗିନୀ ଛୁରିଆଙ୍କ ଗଡ଼ରେ ମଧ୍ୟ ବିଜେପି ପ୍ରବେଶ କରିଛି। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 6ଟି ଜୋନ୍ର ଫଳାଫଳ ଆସିଛି, ଆଜି ଭୋଟ ବି ହେଇଥିଲା, 3ଟି ଜୋନ୍ରେ ବିଜେପି ବିଜୟ ହେଇଛି। ଇଏ ହେଉଛି ସ୍ନେହାଙ୍ଗିନୀ ଛୁରିଆଙ୍କ ଗଡ଼। ଏବଂ ଶେଷରେ ଆସିବା ମନ୍ତ୍ରୀ ଯୋଗେନ୍ଦ୍ର ବେହେରାଙ୍କ କଥା, ବଲାଙ୍ଗୀରକୁ ଯିବା ଆମେ। ଯୋଗେନ୍ଦ୍ର ବେହେରାଙ୍କ ଗଡ଼ରେ ପ୍ରଥମ ପର୍ଯ୍ୟାୟରେ 7ଟି ଜୋନ୍ର ଭୋଟ ହେଇଥିଲା, 6ଟିରେ ବିଜେପି ବିଜୟ ହେଇଛି ଏବଂ ଆଜି ଦ୍ୱିତୀୟ ପର୍ଯ୍ୟାୟରେ 6ଟି ଜୋନ୍ର ଭୋଟ ହେଇଛି ବା ଫଳାଫଳ ଆସିଛି, ସେଥିରେ 5ଟି ଜୋନ୍ରେ ବିଜେପି ବିଜୟ ହୋଇଛି। ଇଏ ହେଉଛି 5-6 ଜଣ ବଡ଼ ବଡ଼ ନେତାଙ୍କର, ବଡ଼ ବଡ଼ ମନ୍ତ୍ରୀଙ୍କର ଅବସ୍ଥା ତାଙ୍କ ଗଡ଼ରେ। ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ସେକେଣ୍ଡ ଫେଜ୍ ଭୋଟ ପରେ ଯାହା ରେଜଲ୍ଟ ସାମ୍ନାକୁ ଆସୁଛି, ସେଥିରୁ ଗୋଟିଏ କଥା ତ ସ୍ପଷ୍ଟ ହେଉଛି ଯେ ବିଜେପି ତାର ଟ୍ରେଣ୍ଡ ଜାରି ରଖିଛି, ମାନେ ଫାର୍ଷ୍ଟ ଫେଜ୍ ଭଳି ସେକେଣ୍ଡ ଫେଜ୍ରେ ମଧ୍ୟ ଦଳ ଅଧିକରୁ ଅଧିକ ଜିଲ୍ଲା ପରିଷଦ ଜୋନ୍ ହାତେଇବାରେ ସଫଳ ହେଇଛି। ତାଲିକାରେ ବିଜେଡି ଆଗରେ ଥିଲେ ମଧ୍ୟ ଏଥର ବିଜେଡି ଗଡ଼କୁ ଧସେଇ ପଶିବାରେ ସଫଳ ହୋଇଛି ବିଜେପି। ଏମିତିରୁ କିନ୍ତୁ ପଛରେ ପଡ଼ିଯାଇଛି କଂଗ୍ରେସ।
ବଦଳୁଛି ଟ୍ରେଣ୍ଡ, ବଦଳୁଛି ସଂଖ୍ୟା, ବଦଳୁଛି ସମୀକରଣ। ରାଜ୍ୟରେ ଚାଲିଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦ୍ୱିତୀୟ ପର୍ଯ୍ୟାୟରେ ବି ବିଜେପି ତାର ଟ୍ରେଣ୍ଡ ଜାରି ରଖିଛି। ଦ୍ୱିତୀୟ ପର୍ଯ୍ୟାୟରେ ଅନେକ ସ୍ଥାନରେ ଫୁଟିଛି ପଦ୍ମ। ଯଦିଓ ବିଜୁ ଜନତା ଦଳ ବା ବିଜେଡି ତାଲିକାର ଉପରେ ରହିଛି, ତଥାପି ଫାର୍ଷ୍ଟ ଫେଜ୍ ଭଳି ସେକେଣ୍ଡ ଫେଜ୍ରେ ବି ବିଜେଡିକୁ ବେଶ୍ ଟକ୍କର ଦେଇଛି ବିଜେପି। ଖାଲି ଟକ୍କର ଦେଇନି, ବରଂ ବିଜେଡି ଗଡ଼ରେ ମଧ୍ୟ ଧସେଇ ପଶିବାରେ ସଫଳ ହୋଇଛି କହିଲେ ଭୁଲ ହେବ ନାହିଁ। ବିଶେଷ କରି ମୟୂରଭଞ୍ଜ, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, କଟକ ଭଳି ଜିଲ୍ଲାରେ ବିଜେପିକୁ ମିଳିଛି ଅଦ୍ଭୁତପୂର୍ବ ସଫଳତା। ବିଜେଡିର ଗଡ଼ କୁହାଯାଉଥିବା ଏହି ଜିଲ୍ଲାଗୁଡ଼ିକ ଏବେ ବିଜେପି ନିଜ କବ୍ଜାକୁ ନେବାରେ ସଫଳ ହୋଇଛି। ଏମିତିରେ ବିଜେଡିର ଟାଣୁଆ ମନ୍ତ୍ରୀ ଦେବୀ ମିଶ୍ର, ପୁଷ୍ପେନ୍ଦ୍ର ସିଂଦେଓ, ସୁଦାମ ମାରାଣ୍ଡି, ଯୋଗେନ୍ଦ୍ର ବେହେରା, ସ୍ନେହାଙ୍ଗିନୀ ଛୁରିଆଙ୍କ ଭଳି ହେଭିୱେଟ୍ ସେମାନଙ୍କ ଏରିଆରେ ଫେଲ୍ ମାରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 15ଟି ଜିଲ୍ଲା ପରିଷଦ ଜୋନ୍ ଭିତରୁ 12ଟି ଜୋନ୍ ହାତେଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 12ରୁ 10ଟି ଜୋନ୍କୁ ନିଜ କବ୍ଜାକୁ ନେଇଛି ବିଜେପି। ଏମିତିରେ ସୁଦାମ ମାରାଣ୍ଡିଙ୍କ ଅଞ୍ଚଳରେ ବିଜେଡି ବିପର୍ଯ୍ୟୟର ସାମ୍ନା କରିଛି ବୋଲି ଆମେ କହିପାରିବା। କଳାହାଣ୍ଡି ମାନେ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓଙ୍କ ଏରିଆ। ଏଠି ତ ବିଜେପି ଫାର୍ଷ୍ଟ ଫେଜ୍ରୁ 9ରୁ 9 ଏବଂ ସେକେଣ୍ଡ ଫେଜ୍ରେ 9ରୁ 9 ନେଇ କ୍ଲିନ୍ ସ୍ୱିପ୍ କରିଛି। ମାନେ ଏଠି ବି ବିଜେଡି ଗଡ଼ ଭାଙ୍ଗିବାରେ ସଫଳ ହୋଇଛି ବିଜେପି। ସେହିଭଳି ବିଜେଡିର ଗଡ଼ କୁହାଯାଉଥିବା କଟକ ଜିଲ୍ଲାରେ ବି ଏବେ ପଦ୍ମ ଫୁଟିବା ମନ୍ତ୍ରୀ ଦେବୀ ମିଶ୍ରଙ୍କ ଦବଦବାକୁ ଦବେଇ ଦେଇଛି। ପ୍ରଥମ ପର୍ଯ୍ୟାୟରେ କଟକ ଜିଲ୍ଲାରେ 12ରୁ 5ଟି ଜିଲ୍ଲା ପରିଷଦ ବିଜେପି ଖାତାକୁ ଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 10ଟି ଜୋନ୍ ଭିତରୁ 5ଟି ଜୋନ୍ରେ ଉଡ଼ିଛି ବିଜେପି ବାନା। ସେମିତି ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଏରିଆ ବରଗଡ଼ରେ ପ୍ରଥମ ପର୍ଯ୍ୟାୟରେ 7ଟି ଜୋନ୍ ଭିତରୁ 5ଟି ଜୋନ୍ ବିଜେପି ହାତକୁ ଯାଇଛି, ଆଉ ଦ୍ୱିତୀୟ ପର୍ଯ୍ୟାୟରେ 6ଟାରୁ 3ଟା ଜୋନ୍ ବିଜେଡି ହାତରୁ ଛଡ଼ାଇ ନେଇଛି ବିଜେପି। ମାନେ ଏଠି ବି ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସ୍ଥିତି ଗମ୍ଭୀର। ବଲାଙ୍ଗୀର ମାନେ ମନ୍ତ୍ରୀ ଯୋଗେନ୍ଦ୍ର ବେହେରାଙ୍କ ଏରିଆ। ଏଠି ପ୍ରଥମ ପର୍ଯ୍ୟାୟରେ 7ଟିରୁ 6ଟି ଜୋନ୍ ବିଜେପି ହାତକୁ ଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 6ଟି ଜୋନ୍ରୁ ବିଜେପି 5ଟି ଜୋନ୍ ଦଖଲ କରିଛି। ଏମିତିରେ ବିଜେଡିର ମନ୍ତ୍ରୀ ତଥା ହେଭିୱେଟ୍ କୁହାଯାଉଥିବା ଏହି ନେତାଙ୍କ କବ୍ଜାରେ ଥିବା ବିଜେଡି ଗଡ଼କୁ ଛଡ଼ାଇ ନେବାରେ ସଫଳ ହୋଇଛି ବିଜେପି। ହେଲେ ଅନ୍ୟପଟେ ଦେଖିବାକୁ ଗଲେ ପୁରୀ, ଗଞ୍ଜାମ, କୋରାପୁଟ, ବାଲେଶ୍ୱର, ଯାଜପୁର ଭଳି ଅଞ୍ଚଳରେ ବିଜେଡି ନେତା ନିଜ ଗଡ଼ ବଞ୍ଚାଇବାକୁ ସକ୍ଷମ ହୋଇଛନ୍ତି। Bureau report, news 7।
ଯାହା କେବେ ଆଶା କରାଯାଉନଥିଲା ତାହା ଦେଖିବାକୁ ମିଳୁଛି। ମାନେ 2012ରେ ରାଜ୍ୟରେ ହୋଇଥିବା ପଞ୍ଚାୟତ ନିର୍ବାଚନରେ ଥାର୍ଡ ପୋଜିସନରେ ଥିବା ବିଜେପି ଏଥର ସେକେଣ୍ଡ ପୋଜିସନକୁ ଆସିବାକୁ ସକ୍ଷମ ତ ହେଇଛି, କିନ୍ତୁ ଦଳକୁ ଏତେ ମାତ୍ରାରେ ଯେ ସଫଳତା ମିଳିବ ତାକୁ କେହି କେବେ ବି ଭାବିନଥିଲେ। ଗୋଟେ ଗୋଟେ ଜିଲ୍ଲାରେ ବିଜେପିର କ୍ଲିନ୍ ସ୍ୱିପ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏମିତିକି ବିଜେପି ନେତା ମଧ୍ୟ ଏହାକୁ ବିଶ୍ୱାସକୁ ନେଇପାରୁନାହାନ୍ତି। ସେଥିପାଇଁ ୟୁପିର ନିର୍ବାଚନ ମଇଦାନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କମେଣ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିବା ଛଳରେ ସେ କେମିତି ବିଜେଡି ସରକାରର ମଜାକ ଉଡ଼ାଇଛନ୍ତି, ଆସନ୍ତୁ ଦେଖିନେବା।
ଫାର୍ଷ୍ଟ ଫେଜ୍ରେ 60+, ସେକେଣ୍ଡ ଫେଜ୍ରେ 50+, ଲଗାତାର ବାଜିମାତ କରୁଛି ବିଜେପି। ମାନେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରଥମ ପର୍ଯ୍ୟାୟରେ 60+ ଜିଲ୍ଲା ପରିଷଦ ଜୋନ୍ ହାତେଇଥିବା ବିଜେପି ଦ୍ୱିତୀୟ ପର୍ଯ୍ୟାୟରେ ବି 50 ଟପିଛି। ଏମିତିରେ 2012ରେ ଦଳ ମାତ୍ର 36ଟି ଜିଲ୍ଲା ପରିଷଦ ଜୋନ୍ ପାଇଥିବା ବେଳେ 2017ରେ ଦୁଇଟି ପର୍ଯ୍ୟାୟରେ 188ରୁ 60+ ଆଉ 174ରୁ 50+, ମାନେ 110+ ଜୋନ୍ ହାତେଇ ସାରିଲାଣି। ଆହୁରି ତିନିଟି ଫେଜ୍ ବାକି ଅଛି। ପଞ୍ଚାୟତ ନିର୍ବାଚନରେ ବିଜେପିର ଏଭଳି ଗ୍ରୋଥକୁ ବିଜେଡି କଂଗ୍ରେସ ତ ଛାଡ଼ନ୍ତୁ, ଖୋଦ୍ ବିଜେପି ନେତାଏ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ସେଇଥିପାଇଁ ୟୁପି ନିର୍ବାଚନ ମଇଦାନରେ ଠିଆ ହେଇ ଓଡ଼ିଶାର ଉଦାହରଣ ପେଶ କରିବାକୁ ଭୁଲି ନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୁଣନ୍ତୁ ମୋଦି କ'ଣ କହିଛନ୍ତି।
उड़ीसा ने दिखा दिया। उड़ीसा में पंचायतों के चुनाव थे, गांव के चुनाव थे, गांव के गरीब लोग मतदान करते हैं। भाइयों बहनों, उड़ीसा में भारतीय जनता पार्टी बहुत कम ताकत वाली थी। हम पार्लियामेंट में भी बहुत कम लोग जीते थे, लेकिन कल जब उड़ीसा में चुनाव के नतीजे आए, भारतीय जनता पार्टी को अभूतपूर्व समर्थन उड़ीसा ने दिया है। मैं उड़ीसा का हृदय से धन्यवाद करता हूं।
ଓଡ଼ିଶାରେ ବିଜେପିର ସ୍ଥିତି ଦୁର୍ବଳ ଥିଲା ବୋଲି ସ୍ୱୀକାର କରୁଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ। ସ୍ୱୀକାର ବି କରିବେନି କେମିତି? କାରଣ 2014ରେ ସାରା ଦେଶରେ ମୋଦି ହାୱା ଧୁମ୍ ଚାଲିଥିବା ବେଳେ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିନଥିଲା। ଓଡ଼ିଶାରୁ ମାତ୍ର ଗୋଟିଏ ଏମ୍ପି ସିଟ୍ ପାଇବାକୁ ସକ୍ଷମ ହୋଇପାରିଥିଲା ଦଳ। ହେଲେ 2017 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେପିର ଅବିଶ୍ୱସନୀୟ ସଫଳତା ପ୍ରଧାନମନ୍ତ୍ରୀଙ୍କୁ ବି ଆଶ୍ଚର୍ଯ୍ୟଚକିତ କରିଛି। ଏମିତିରେ ଓଡ଼ିଶାରେ ବିଜେଡି ସରକାରଙ୍କ ବିରୋଧରେ ପରିବର୍ତ୍ତନର ସ୍ୱର ଉଠିଛି ବୋଲି ବିଜେପି ନେତାଏ କହୁଛନ୍ତି।
ବିଜୁ ଜନତା ଦଳର ନିରଙ୍କୁଶ କ୍ଷମତାକୁ ପ୍ରତ୍ୟାହାର କରିବା ପାଇଁ ସଂକେତ ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ପରିବର୍ତ୍ତନର ନେତା ଭାବରେ ସ୍ୱୀକାର କରିଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶା ରାଜନୀତିକୁ ଗୋଟେ ସ୍ପଷ୍ଟ ଦିଶା ନିର୍ଦ୍ଦେଶ ଦେଇଛନ୍ତି।
ସଫଳତା ବିଜେପି ନେତାଙ୍କର ଆତ୍ମବିଶ୍ୱାସ ବଢ଼ାଇଛି। ହେଲେ ସେପଟେ ପଞ୍ଚାୟତ ନିର୍ବାଚନରେ କିଛି ସ୍ଥାନରେ କ୍ଷତି ସହିଥିଲେ ମଧ୍ୟ ତାଲିକାରେ 1 ନମ୍ବର ସ୍ଥାନ ବଜାୟ ରଖିଥିବାରୁ ବିଜେଡି ନେତା ନିଜକୁ ଆଶ୍ୱାସନା ଦେବାକୁ ଭୁଲୁନାହାନ୍ତି। ଯାହା ହେଲେ ବି ବିଜେପି 2 ନମ୍ବରରେ ରହିବ ଆଉ ବିଜୁ ଜନତା ଦଳ ପୂର୍ବ ଭଳି ନମ୍ବର 1 ହୋଇ ରହିବ ବୋଲି କଥା ଛାଡ଼ିଛନ୍ତି।
ବିଜୁ ଜନତା ଦଳ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ 1 ନମ୍ବରରେ ହିଁ ରହିବ। ତୃତୀୟ ସ୍ଥାନରେ ରହିଥିବା ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ସ୍ଥାନକୁ ଆସୁଛି। ତ ଏଇ ନିର୍ବାଚନର ଏକ ଅଭୂତପୂର୍ବ ବାତାବରଣ ତିଆରି ହେଇଛି, ଯେଉଁଥିରେ କି କେନ୍ଦ୍ର ସରକାରରେ ଥିବା କେନ୍ଦ୍ର ମନ୍ତ୍ରୀମାନେ ଏବଂ ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏମାନେ ଓଡ଼ିଶାର ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ନିର୍ବାଚନକୁ ଓହ୍ଲେଇ ଆସିଲେ, ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଏବଂ ଆକୁ ନେଇକିନା ଆହୁରି 3ଟି ପର୍ଯ୍ୟାୟ ନିର୍ବାଚନ ଅଛି। ଏଥିରେ ବିଜୁ ଜନତା ଦଳ କନଫିଡେଣ୍ଟ ଅଛି, ନିଶ୍ଚିତ ଭାବରେ ଏକ ଦୂରତାର ଏକମ ସ୍ଥାନରେ ରହିବ।
ଯିଏ ଯାହା କହିଲେ ବି ପଶ୍ଚିମରେ ପୁଣି ଥରେ ଗଡ଼ ଫେରାଇ ଆଣିବାରେ ସକ୍ଷମ ହୋଇଛି ବିଜେପି। ମାନେ ପଶ୍ଚିମରେ ଏଥର ପୁଣି ଫୁଟିଛି ପଦ୍ମ। ସେହିଭଳି ଓଡ଼ିଶାର ଦକ୍ଷିଣ, ଉତ୍ତର ଏବଂ ଉପକୂଳରେ ବିଜେଡି ଗଡ଼ରେ ମୁଣ୍ଡ ଟେକିଛି ବିଜେପି। 2012କୁ ଦେଖିଲେ 2017ରେ ଅଭୂତପୂର୍ବ ସଫଳତା ପଦ୍ମଦଳିଆଙ୍କର ଆତ୍ମବିଶ୍ୱାସକୁ କାହିଁ କେତେ ଗୁଣ ବଢ଼ାଇ ଦେଇଛି।
Bureau report, news 7।
ଏଠି ପଞ୍ଚାୟତ ନିର୍ବାଚନରେ ଗୋଟେ ପରିବର୍ତ୍ତନର ହାୱାକୁ ଅନୁଭବ କରିହେଉଛି, କାହିଁକି ନା 2012 ପଞ୍ଚାୟତ ନିର୍ବାଚନ ଆଉ 2014 ସାଧାରଣ ନିର୍ବାଚନକୁ ଦେଖିଲେ 2017ରେ ପଞ୍ଚାୟତ ନିର୍ବାଚନରେ ବିଜେପିକୁ ଏଭଳି ସଫଳତା କେହି କେବେ ଆଶା କରିନଥିଲେ। ଯେତେବେଳେ ବିଜେଡିର ଅନେକ ହେଭିୱେଟ୍ ମନ୍ତ୍ରୀ ବିଧାୟକଙ୍କ ଗଡ଼କୁ ଭାଙ୍ଗିବାରେ ସଫଳ ହୋଇଛି ବିଜେପି, ସେତେବେଳେ ଏହି ନେତାଙ୍କ ଲୋକ ସମ୍ପର୍କକୁ ନେଇ ପ୍ରଶ୍ନ ଉଠୁଛି। ବଡ଼ ଖବର ସମୟ ବ୍ରେକ୍ ପରେ ଦେଖିବା କେମିତି ଗୋଟେ କମେଣ୍ଟ ଶଶିକଳାଙ୍କୁ ଜେଲକୁ ନେଇଯାଇଛି।